ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସବୁ ସାବିତ୍ରୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପୂଜାଟା ସିନା ଆଜି, କିନ୍ତୁ ତାର ପ୍ରିପାରେସନ୍ ଗୋଟେ ଦିନ ପୂର୍ବରୁ ହେଇଯାଇଥାଏ, ଯେମିତିକି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର କିଣିବା, ଫଳ କିଣିବା, ଫୁଲ କିଣିବା। ତ ଚାଲନ୍ତୁ ଦେଖିବା ଆମେ କ'ଣ ସବୁ କଲୁ।
ସାବିତ୍ରୀ ପୂଜା ପୂର୍ବଦିନ ଆମେ ବାହାରି ଯାଇଥିଲୁ ମାର୍କେଟ ଫଳମୂଳ ଆଣିବା ପାଇଁ। ଫଳ ସିନା ଆଣିଲୁ, ମୂଳ ମିଳିଲା ନାହିଁ। ଫଳ କିଣିସାରି ପହଞ୍ଚିଗଲୁ ଯେ ଷ୍ଟେସନାରୀ ଦୋକାନରେ। ବେଶୀ ନୁହଁ ମ, ଜମା 1 ଘଣ୍ଟା 27 ମିନିଟ୍ ପରେ ମୁଁ ଆଣିଲି ଚୁଡ଼ି, ସିନ୍ଦୁର, ଅଳତା, ଟିକିଲି। ଏ ଦେଖନ୍ତୁ ମୋ ସାବିତ୍ରୀ ବ୍ରତ ସ୍ପେଶାଲ ବସ୍ତ୍ର ଆଉ ଗହଣା ଗାଣ୍ଠି।
ଆରେ, କବାଟ ଝରକା ଗୁଡ଼ା ଟିକେ ଖୋଲିଦିଅ, ପଜିଟିଭ ଭାଇବ୍ ଆସିବ।
ହଁ, ଖାଲି ଭାଇ କାହିଁକି, ଭଉଣୀ ବି ଆସିବ।
ଆରେ, ଆଜି ପୂଜାଟା ଖୋଲିଦିଅ ଟିକେ। ଆମର ଏଠି ପ୍ରିପାରେସନ୍ ଚାଲିଲାଣି। ତ ଦେଖନ୍ତୁ, ଫଳ, ମୂଳ, ଶାଢ଼ୀ, ଚୁଡ଼ି ସବୁ ଗୁଡ଼ା ଆସିଗଲାଣି। ତ ଏଇଠି ଆମର ଦେଖନ୍ତୁ ନୂଆ ସାବିତ୍ରୀ, ପ୍ରଥମ ସାବିତ୍ରୀ ଆଜି ତାଙ୍କର।
ପ୍ରଥମ, ବାହାଘର ପରେ ପ୍ରଥମ ସାବିତ୍ରୀ।
ବାହାଘର ପରେ ପ୍ରଥମ ସାବିତ୍ରୀ। ତାଙ୍କ ସତ୍ୟବାନ କୁଆଡ଼େ ଯାଇଛନ୍ତି?
ଆଉ ଏଠି
ଇଏ ଆମର ଲୁଇ ଭାଉଜଙ୍କ ସତ୍ୟବାନ।
ବାସ୍, ଆମ ଝିଅ ତାଙ୍କ ସ୍ୱାମୀଙ୍କ ସହିତ।
ତ ଲୁଇ ଭାଉଜ ଏବେ କ୍ୟାମେରାମ୍ୟାନ୍ ହେଇଛନ୍ତି, ଗୋଟେ ବୁଲେଇ ଦିଏ।
ନମସ୍କାର।
ଆପଣମାନେ ମିଶ୍ର ବାବୁଙ୍କୁ ତ ଭିଡ଼ିଓରେ ଦେଖିଥିବେ ଖୁଣିବାରେ, ଆଉ କାଲି ଦେଖିଥିବେ ଗୀତ ଗାଇବାରେ। ଆଜି ଗୋଟେ ନୂଆ ଲୁକ୍ ଦେଖନ୍ତୁ। ଟିକେ ପଛକୁ ବୁଲିଗଲେ ଭଲ ହବ।
ନନା, ମିଶ୍ର ନନା, ଆମର ପୂଜା ଏଇଠି ଷ୍ଟାର୍ଟ ହେଇଗଲାଣି।
କ'ଣ କ'ଣ ହବ ଆଗକୁ ଦେଖିବା ଆଉ। ଏବେ ପୂଜା ସରିଲା, ୟାପରେ ବହି ପଢ଼ା ହବ, ବ୍ରତ ବନ୍ଧା ହବ।
ଦେହ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବରି।
ପୂଜା ତ ଚାଲିଛି, ସେ ଭିତରେ ଉପାସ ଭାଙ୍ଗିବା ପାଇଁ ଦହି ପାଣି ଟିକେ ବନେଇଦେବା। ତ ଦହି, ଇଏ ହେଲା ଲେମ୍ବୁ ଆଉ ଲୁଣ ଆଉ ଚିନି ପାଣି, ସେଇଥିରେ ଦହି ପାଣି ବନେଇ ଦେଇକି ଉପାସ ଭାଙ୍ଗିଲେ ଭଲ ଆଉ।
ହଁ, ଅଳ୍ପ କର। ତାପରେ ଆମେ ସେପଟେ ଟିକେ ଫଳ କାଟି କୁଟା ଦେବା।
ଚାଲିଗଲା ପ୍ରଭାତେ।
ଦହି ପାଣିଟା କରିଦେଲେ ଟିକେ ଶୋଷ ଜୋରରେ ଲାଗୁଥିବ, ଦହି ପାଣି ପିଇଦେଲେ ଏକାଥରେ ଶୋଷ ମରିଯିବ।
ଲଭିବ ତୁମେ କନ୍ୟାର ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ମାଗ।
ଭାଉଜ, ହୁଳହୁଳି ପକା।
ସତୀ ନାରୀ ସମ୍ଭବ ହୋଇବ କିପରି? ବରିବି କିମ୍ବା ଆନପତି? ଉତ୍ତର ଦିଅ ଯଦୁପତି। ଭବଂ ଭବାନୀ।
ସକାଳ 8ଟାରୁ ପୂଜା ଆରମ୍ଭ କରି ସରିଲା ଦିନ 12ଟା ବେଳେ।
ଆମେ ନନାଙ୍କୁ ଆମେ ଜୁହାର ହବୁ, ନହେଲେ ସେ ଛୋଟ ହୁଅନ୍ତୁ କି ବଡ଼, ନନା ତ ନନା।
ହେଲା ହେଲା।
ନନାଙ୍କର ଗୋଟେ ଘଣ୍ଟା ନନଷ୍ଟପ୍ ମନ୍ତ୍ରପାଠ ଆଉ ବହି ପଢ଼ା ସରିଲା ପରେ ଷ୍ଟାର୍ଟ ହେଲା ତାଙ୍କର ଫଟୋଗ୍ରାଫି।
ନନାଙ୍କର ପୂଜା ସରିଲା, ଏବେ ଫଟୋ ଉଠା ଚାଲିଛି।
ତମେ ଧର। ନନା ଏବେ ନାନୀଙ୍କର, ନନା ଏବେ ନାନୀଙ୍କର ଫଟୋ ଉଠେଇବେ। ଆଉ ନନା ପୁରା ମଲ୍ଟି ଟ୍ୟାଲେଣ୍ଟେଡ, ଆମେ ଏଇଠୁ ଜଣା ପଡିଗଲା। କଣ ଭିଡିଓ ତମର ଫଟୋ ଉଠେଇବା?
ଫଟୋ ଭାଇ ଗୋଟେ ଫଟୋ ଉଠେଇଦେଲ।
ନନା, ଆପଣଙ୍କ ଦକ୍ଷିଣା।
ନା ମ, ତମଠୁ ଗୋଟେ ଦକ୍ଷିଣା ନେବି, ଲୋକ ଛି ଛାକର କରିବେନି ଦେଖିଲେ।
ନା ନା, ନେବାକୁ ପଡିବ, ନିଅନ୍ତୁ।
ନା, ଥାଳିରେ ରଖିଦିଅ।
କଣ ଥାଳିରେ ରଖିଦିଅ?
ଓ, ହାତରେ ନେବେନି, ଥାଳିରେ ଓ।
ଏ ଲୋକ ଛି ଛାକର କରିବେନି।
ଆଉ ମୁଁ ଦେବି ନା, ମୁଁ ଦେବି ନା।
ଥାଳିରେ ରଖିଦିଅ।
ମାନେ ନନାଙ୍କ ପାଖରେ ସମ୍ପର୍କ କିଛି ନାହିଁ ନା କି?
ଆମ ନନା ଲୋକ ପଇସା ଛାଡୁନି। ଆମର ଦିଟା ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ପେଟ ଆଉ ଗୋଟେ ପକେଟ।
ପାଉଣା, ପେଟ ପାଉଣା।
ଆସିକି ଦେଖିବ ସରବତ ପିଇକିନା କେମିତି ଉପାସ ଭଙ୍ଗା। ଏଇଠି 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 ଆସ ଏଇଠି।
ଓକେ, ଡନ୍। ନ ହେଇଥିଲେ ଆଉ ଥରେ କରିବ।
ହେଲା। ଯେତିକି ବହି ମୁଁ ପଢିଲିଣି ସେତିକି ତ ତୁମେ ମତେ ପିଇବା କଥା। ବୁଢ଼ୀଟିଏ ହେଇଥିଲା।
ଏଇଠି ଦେଖନ୍ତୁ, ସତ୍ୟବାନ ମାନେ ସାବିତ୍ରୀ ମାନଙ୍କୁ ଟିକେ ସାହାଯ୍ୟ କରୁଛନ୍ତି ଫଳ କାଟିବାରେ।
ଛୁରୀଟା ମାନେ ଖତରନାକ ହେଇଛି, ତା ସେପଟା ଦେଖି ମତେ ଡର ଲାଗୁଛି।
ଦେଖିକି କାଟ।
ଦେଖିକି ଦେଖିକି।
ନହେଲେ ଲୋକ ସମସ୍ତେ ଭାବିବେ ମୋର ପୂଜାରେ କିଛି ତ୍ରୁଟି ଥିଲା।
ତ୍ରୁଟି ଥିଲା, ହଁ ସେଇଆ।
କଟିଗଲା ହାତ। ଦେଖିକି।
ତମ ପୂଜାରେ ତ ତ୍ରୁଟି ନଥାଇପାରେ।
କିନ୍ତୁ ଫ୍ରିଜରେ ଫ୍ରୁଟି ଅଛି।
ପୂଜାରେ ନାହିଁ ତ୍ରୁଟି, ହେଲେ ତାଙ୍କ ଫ୍ରିଜରେ ଅଛି ଫ୍ରୁଟି।
ସେଉ ଯେ
ତରକାରୀ ହବ।
ସେଟା ସ୍ନିଗ୍ଧାକୁ ଦିଅ।
ଖାସ କରି ଦେଖନ୍ତୁ କେମିତି କଟା ହେଇଛି, ଗୋଟେ ଆଳୁ କାଟିଲା ଭଳିଆ ଏପଟେ।
ଏଟା ହବ ସେଉ ତରକାରୀ।
ଏଇଟା ସେଉ ତରକାରୀ ହବ, ପଡିବ ଆଜି ସେଉ ତରକାରୀରେ।
ଏଇଟା ପଣ୍ଡା କାଟୁଛନ୍ତି ଏପଟେ, ଆଉ ଟିକେ ଢୁଙ୍ଗୁରଟା ଦେଖେଇ ଦଉନା। ଏଙ୍କ କାଟା ଏପଟ ଡାହାଣ ପଟେ ଅଛି।
ଏଇଗୁଡ଼ା ତ?
ଢୁଙ୍ଗା ଢୁଙ୍ଗା, ହଁ।
ଏଇଟା ଏଇଟା।
ଏଇଟା କାଟୁଛନ୍ତି ଏଇ ମହାଶୟ।
ଦାନ୍ତ ଅଛି, ଚୋବେଇ ଖାଇବ କଣ? ଏଠି ପାକୁଆ ଲୋକ କିଏ ଅଛନ୍ତି?
ଏଇଟା ପୁରା ମାନେ ଏଇଟା ତରକାରୀ ପୁରା ପୁରା ଆଳୁ ପିସ୍ ହେଇଛି ଏଇଟା।
ଆଳୁ ମଟର ତରକାରୀ। ଆଉ ଏଇଠି ମୋ ଲାଡୁ ତାର ଗୋଟେ ଲିଚୁ ଧରି ବସି ଖାଉଛି।
ଚୁନ କାଟିବିନି ତ ଦେଖିବ।
ଦେଖ, ଚୁପ୍ ଅଛି ଏଇନା, ଲିଚୁ ଖିଆ ହଉଛି। ଆଉ ଏଇଠି ନନା ନାନୀ।
ଲୋକମାନେ ପୁଣି କହିବେ ନା ନାଇଁ ନାନୀ କିଛି କରୁନାହାନ୍ତି।
ତ ଲାଡୁଲର ଏ ଦି ଜଣ ବଡ ବାପା ବଡ ମା, ଏବେ ବଡ ବାପା ବଡ ମା।
ସେ ଲାଷ୍ଟକୁ ବଡ ହେଲେ କନଫ୍ୟୁଜ ହେଇଯିବ।
ସେ ବଡ ବଡ ସାନ।
କିଏ କକା, ଖୁଡି, ସାନା ବାପା, ନିନିଆ ବା, ସାନ ମା ଏଇଆ କହନ୍ତି। ୟାଙ୍କର ବଡ ମା 1, ବଡ ମା 2, ବଡ ମା 3।
ସୋନାଲି ସବୁଠୁ ବଡ।
ସୋନାଲି ନା ସେ ସାନ ମା
ସୋନାଲି ସାନ, ତମେ ଦି ଜଣ ଦିଦି ମାସିଆ ବଡ।
ଯେତେ ହେଲେ ବି ତମମାନେ ମୋଠୁ ଆଗରୁ ରିଟାୟାର୍ଡ କରିବ ନା ଆଉ।
ସେଇ ଅନୁସାରେ ଆମେ ବଡ।
ଆଉ
ଭଗବାନ।
ଆମର ବର୍ତ୍ତମାନ ତିଆରି ଚାଲିଛି ଶାଗୁ ଚକଟା। ସେଥିରେ ଯାହା ପଡ଼ିବ ଫଳମୂଳ, କଦଳୀ, ଡାଳିମ୍ବ, ଆମ୍ବ, ତରଭୁଜ, ସେଉ ଆଉ କିୱି, ଏମିତି ସବୁ ପଡ଼ିଛି। ଆଉ ନଡ଼ିଆ ଏପଟେ କରାହେଇଛି, ନଡ଼ିଆ ପଡ଼ିବ ଲାଷ୍ଟକୁ।
ସପେଟା ପଡ଼ିଛି, ଆମ୍ବ ପଡ଼ିଛି, କଦଳୀ ପଡ଼ିଛି, ଡାଳିମ୍ବ ପଡ଼ିଛି, ସେଉ ପଡ଼ିଛି, ନଡ଼ିଆ।
ଆଉ ଶାଗୁ ବି ପଡ଼ିବ।
ଶାଗୁ ପଡ଼ିବ, ଦହି, ଚିନି। ଶାଗୁ ଆଗରୁ ଭିଜା ହେଇଥିଲା, ଶାଗୁ ପଡ଼ିଲା, ନଡ଼ିଆ ପଡ଼ିବ, ଚିନି, ଆଉ କ'ଣ ପଡ଼ିବ?
ଫଳମୂଳ।
ଫଳମୂଳ, ଫଳମୂଳ ପଡ଼ି ସାରିଲାଣି।
ନଡ଼ିଆ।
ଦହି ମେନ୍ ଜିନିଷ।
ଏତିକି ନଡ଼ିଆ ହେଇଯିବ ତ?
ହେଇଗଲା, ହେଇଗଲା। ସାବିତ୍ରୀ ବ୍ରତର କଣ ଏଟା?
କାଜୁ ପୁଲାଉ।
କାଜୁ ପୁଲାଉ। ସାବିତ୍ରୀ ବ୍ରତର ଶାଗୁ ଓଷା କଣ ସରି?
ଆଇଟମଟା ନାଁ ହଉଛି ଶାଗୁ 65।
ଶାଗୁ ବତୁରା।
ଶାଗୁ ବତୁରା।
ହେଲା।
ହେଲା। ପୁଅ, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି, ପୁରା ମସ୍ତ।
ଭାଇ, କେମିତି ଲାଗୁଛି?
ବଢିଆ।
ଆଉ ଖାଇବ କାଜୁ ପୁଲାଉ? ଭାଇ, କେମିତି ଲାଗୁଛି?
ପୁରା ଟେଷ୍ଟି।
ସବୁ ଶାଗୁ ଖାଇଲା ବେଳକୁ ସିଏ ଖାଉଛି ଆମର ସେଉ।
ବଢିଆ ଗୋଟେ ଦେଲା।
ଲାଡୁ।
ଜାଣିଯିବ। ହଁ, ଟିକେ କରିଦେଲୁ। ଟୁକୁ ମୁସି ଟୁକେଇ ମୁସି ଧାନ ଭରନକ ଖାଉଥା ବସି। ସମସ୍ତଙ୍କୁ ଅନେଇବ, ମୁଁ ଦେଖ ଏ ଗୀତଟା ଶୁଣୁଛି।
କେମିତି ହେଇଛି?
ଆଉ ଟିକେ ପଣସ ପଡ଼ିଥାନ୍ତା।
ଏଠି ବାହାରିଲେଣି ସେମାନେ ଯିବେ ବୋଲି। ପୂଜା ସରିଗଲା।
ପୁଣି ସନ୍ଧ୍ୟାବେଳେ
ପୁଣି ସନ୍ଧ୍ୟାବେଳେ ଦେଖାହବ ଆଉ। ଦେଖନ୍ତୁ, ଆମର ଏବେ ମିଶ୍ର ବାବୁ, ନାଇଁ ନାଇଁ ନାଇଁ, ଆଜି ନନା ହେଇଛନ୍ତି ସେ। ଏବେ ଆସୁଛନ୍ତି। 12ଟା ବେଳେ ଯାଇଥିଲେ ତାଙ୍କ ସହିତ ଲ୍ୟାବ୍, ଏବେ ଆସୁଛନ୍ତି। ରାତି 8ଟା ବାଜିଲେଣି।
କଣ କରିବା, we have complete freedom. ଆପଣ ତ ଆଗରୁ ଭିଡ଼ିଓରେ ଦେଖିଥିବେ ଆଉ।
ତ ରାତିରେ ଲୁଇ ଭାଉଜ ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ।
ଯିବା ଆଉ କଣ କରିବା, ଆମର ତ ଟାଇମିଂ ଏଇଆ ଆଉ। ଯିବାର ଟାଇମ୍ ଫିକ୍ସ, ଆସିବା ଟାଇମ୍ ଫିକ୍ସ ନାହିଁ।
ହଉ ଆଉ ମାନେ ଚାଲନ୍ତୁ ଏବେ ଲୁଇ ଭାଉଜଙ୍କ ଘରକୁ। ସେଠି କ'ଣ କ'ଣ ହେଉଛି, କ'ଣ କ'ଣ ଖାଇଲେ ସତ୍ୟବାନ ମାନେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଠି ଆମେ ଭାଉଜଙ୍କ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ତାଙ୍କ ରୋଷେଇ ଘରେ କ'ଣ ଚାଲିଛି। କ'ଣ ଚାଲିଛି ଏଇଠି?
ଏଠି ରୁଟି ହଉଛି।
ପୁରା ଝାଳନାଳା। ସତ୍ୟବାନ ମାନଙ୍କ ପାଇଁ କ'ଣ କରିବ?
ସତ୍ୟବାନ ମାନେ ତ ସାବିତ୍ରୀ ମାନଙ୍କର ଆଜି ଖାଲି ଦେଖିକି ପେଟ ପୁରିବ, କିନ୍ତୁ ଆଜି ଏତେ ବଢିଆ ଏଇ ସବୁ ତରକାରୀ ଫରକାରୀ।
ଆଜି ଟିକେ ଏତେ ବଢିଆ ବାସୁଛି।
ଏଇଟା ଭଜା, ଏଠି ମାଣି ଆସନ୍ତି ଡାଲମା।
ଅଛି ଡାଇନିଂ।
ଡାଇନିଂରେ ଅଛି। ଆଣି ଆସ, ଆଣି ଆସ, ମୁଁ ଟିକେ ଦେଖିଦିଏ।
ଆଉ ଘର ଦ୍ୱାରର ଅବସ୍ଥା ତ, ରୋଷେଇ ଘରର ଅବସ୍ଥା ଦେଖ କଣ ହେଇଛି ପୁରା। ତରତରରେ ବ୍ୟସ୍ତ ବ୍ୟସ୍ତରେ ଯେତିକି କରିବା କଥା।
ସତ୍ୟବାନ ମାନେ ଖାଇଲେ ଗଲା।
ସେ ତ ଖାଇବେନି।
ହଁ।
ହେଇ ତାଙ୍କ ଡାଲମା।
ଗୋଟେ ବାଡିଆ ଡାଲମା କରିକି ଆଣିଛନ୍ତି। ଭଗବାନ, ଏଗୁଡ଼ା କେବେ ଆମେ କେବେ ଖାଇବା?
ଏଇଟା ବାଡିଆ ଡାଲମା, ଏଟା ଘରୁଆ ରୁଟି।
ହଁ, ଇଏ ବାଡିଆ ଡାଲମା, ଇଏ ଘରୁଆ ରୁଟି। ଆଉ ଇଏ କି ଭଜା?
ଇଏ ହଉଛି ଦୁଆର ମୁହଁ ଭଜା।
ବାଡିଆ ପ୍ଲସ୍ ଘରୁଆ। ହେଇଗଲା ଆମର ବଢା ବଢି, ଏବେ ଚାଲିଲେ ଆଉ।
ଖାଇବା, ଆମେ ମାନେ ସବୁ ଖାଇବ ଆଉ।
ଆସ ଆସ। ଜେଜା ଜେଜା ସାବିତ୍ରୀ ମାନେ ଜେଜା ଜେଜା ସତ୍ୟବାନଙ୍କୁ ନେଇକି ଥାଳି ଧରି। କେମିତି ଲାଗୁଛି ସବୁ?
ଚମତ୍କାର।
ରିମା ଭାଉଜକୁ ଲୁଇ ଭାଉଜ ଦି ଜଣ ଯାକ ମିଶିକି କରିଛନ୍ତି।
ବଢିଆ ହେଇଛି ଖାଇବା। ଭରତକୁ ବାଡିଆ ଡାଲମା ଦେଇଛନ୍ତି, ମତେ ଦାଣ୍ଡୁଆ ଡାଲମା।
ତମ ଦୁଆର ମୁହଁ, ତମ ଦୁଆର ମୁହଁ ଦିଆହେଇଛି।
ଭାଇ, କେମିତି ହେଇଛି?
ବଢିଆ ବଢିଆ।
ବଢିଆ ହେଇଛି ନା? ଆଜି ଖରାପ କହିଲେ।
ଶୋଧି ଦଉଛି ରୋହିତ।
ସେମାନେ ଖାଇଲେ ରୁଟି ଡାଲମାକୁ ଭଜା।
खड़ा होके खेलना चाहे।
ଆମର ଏଇଆ।
बाहर क्यों जा रहा है?
ନାଇଁ, ଖାଇଦେବା କଥା ଟିକେ। ଦିନ ସାରା ଖାଲି ମିଠା।
ଖାଲି ଦିନ ସାରା ମିଠା ମିଠା ମିଠା।
ଲୁଣ ପକେଇ ଖାଇଦଉନ।
ସେ ଆଉ ଗୋଟେ ତାଙ୍କର ଦିଲ୍ଲୀରେ ଥିଲା ମ।
ମିଠା ଯେ ଆଉ ହଉନି।
ହୋମୱାର୍କଟା ଯୋଉଟା ଲେଫ୍ଟ ହ୍ୟାଣ୍ଡ ପିନରଟା ଯୋଉଟା ପିନ୍ଧୁଥିଲା।
ତେଣୁ
ଚ
ତାର ପିଟୁ ନଥିଲା ନା ଏଥର ନୂଆ ପିଲାଟେ 20 ନା 21 ବର୍ଷ।
ବଢିଆ ଅଛି। ଟିକେ ଆମେ ଟ୍ରାଏ କରିବା।
ଆରେ ଲୁଇ, ଏ ଖାଉଛୁ ନା?
ଆଲୋ, ମିଠାରେ କି ଲଙ୍କା।
ମାନେ ଆପଣମାନେ ତ ଦେଖିଲେ ଆଜିର ଦିନଟି ଆମର କେମିତି କଟିଲା।
ବହୁତ ଦିନ ପରେ ଆଜି ଆମର ଗୋଟେ ଲଙ୍ଗ ଭିଡ଼ିଓ ଆସିଲା, ସାବିତ୍ରୀ ସ୍ପେଶାଲ।
ତ ଆଜିର ସାବିତ୍ରୀ ସ୍ପେଶାଲ ଡ୍ରେସଅପ୍ଟି କେମିତି ଲାଗିଥିଲା ଆଉ ମିଶ୍ର ବାବୁଙ୍କର ନୂଆ ରୂପଟା ତ ଆପଣମାନେ ଦେଖିଲେ, କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜିର ଶାଢ଼ୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ରଡ଼କ୍ଟ ପେଜ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ।
ଆପଣମାନଙ୍କ କମେଣ୍ଟ ଯେଉଁ ସବୁ ଆସୁଛି ଭିଡ଼ିଓରେ, ସେ ସବୁ କମେଣ୍ଟ ଆମେ ପଢ଼ୁଛୁ। ବହୁତ ଖୁସି ଲାଗୁଛି, ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି। ଏମିତି ଆଗକୁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆପଣମାନଙ୍କର ଯେଉଁ ସବୁ କୋଶ୍ଚେନ୍ ଅଛି, ଆମେ କେଉଁଠୁ କ'ଣ ପାଠ ପଢ଼ିଛୁ, ଏବେ କ'ଣ କରୁଛୁ, ସେସବୁ ପାଇଁ ଆଗକୁ ଗୋଟେ ସ୍ପେଶାଲ ଲଙ୍ଗ ଭିଡ଼ିଓ ଆଣିବୁ। So stay tuned.
Mishra ବାବୁଙ୍କର ଦୁଇ ତିନିଟି ଟ୍ୟାଲେଣ୍ଟ ତ ଆପଣମାନେ ଦେଖିସାରିଲେଣି, ଆହୁରି ବହୁତ ଗୁଡ଼ିଏ ସରପ୍ରାଇଜ୍ ଅଛି। ତ ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା
ଜୟ ମାତା।